ରେଙ୍ଗାଲିରେ ଆମ ଆଦମୀ ପାର୍ଟିର ମିଶ୍ରଣ ପର୍ବ ଅନୁଷ୍ଠିତ। ରେଙ୍ଗାଲି ହୋଟେଲ ସ୍ପାଇସି ସଭାଗୃହରେ ଶନିବାର ଆମ ଆଦମୀ ପାର୍ଟି ପକ୍ଷରୁ ଆୟୋଜିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆପ ସମ୍ବଲପୁର ସଭାପତି ଲାଲମଣି ଲୁଗୁନଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ 50ରୁ ଉର୍ଦ୍ଧ୍ବ କର୍ମକର୍ତ୍ତା ଏହି ସଭାରେ ଯୋଗ ଦେଇଛନ୍ତି। ଜିଲ୍ଲାରେ ବିଦ୍ୟୁତ ସରବରାହ ବାସ୍ତବିକ ସ୍ଥିତି ନେଇ ତଥ୍ୟ ଉପସ୍ଥାପନ କରିଛନ୍ତି ଆପ ଓଡ଼ିଶାର ପ୍ରମୁଖ ମୁଖପାତ୍ର ରଙ୍ଗାଚରଣ ପ୍ରଧାନ। ରାଜ୍ୟବାସୀଙ୍କୁ ମିଳୁ 200 ୟୁନିଟ୍ ଦେୟମୁକ୍ତ ବିଜୁଳି, ଏନେଇ ଆନ୍ଦୋଳନକୁ ଓହ୍ଲାଇଅଛି ଆମ ଆଦମୀ ପାର୍ଟି। ଅନ୍ୟପକ୍ଷରେ ଆଜି ରେଙ୍ଗାଲି ବ୍ଲକର 15 ନୂତନ ସଦସ୍ୟ ପାର୍ଟିରେ ମିଶିଥିବା ଦେଖିବାକୁ ମିଳିଥିଲା। ରେଙ୍ଗାଲି ଆମ ଆଦମୀ ପାର୍ଟି ନୂତନ ସଦସ୍ୟଙ୍କୁ ଆପ ପାର୍ଟିର ରେଙ୍ଗାଲି ଆବାହକ ମନୋରଞ୍ଜନ ସାହୁ, ଜିଲ୍ଲା ଉପସଭାପତି ଡେନିସ୍ ଲୁଗୁନ, ଜିଲ୍ଲା ସମ୍ପାଦକ ପଦ୍ମା ମେହେର, ଯୁଯୁମୁରା ସଭାପତି ଲୁଲୁ ନାୟକ, ଆପ ପାର୍ଟି ଗଣମାଧ୍ୟମ ସଂଯୋଜକ ସୌମ୍ୟ ପ୍ରଧାନ, ଆପ ନେତା ପ୍ରଶାନ୍ତ ପଣ୍ଡା, ଯୁବ ଆପ ନେତା ନୀତିଶ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ରହି ନୂତନ ସଭ୍ୟଙ୍କୁ ଉତ୍ସାହିତ କରି ପାର୍ଟିର ଟୋପି ଏବଂ ଷ୍ଟଲ ଦେଇ ସ୍ୱାଗତ କରିଥିଲେ। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।
ଆଜ୍ଞା, ଆପଣଙ୍କର ପରିଚୟ?
ମନୋରଞ୍ଜନ ସାହୁ, ଆମ ଆଦମୀ ପାର୍ଟିର ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ଆବାହକ।
ଆଚ୍ଛା, ଆଜି ଯେନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ତାର ଉପରେ ଆପଣ କାଣା କହିବାର ଅଛି?
ବହୁତ ଦିନର ପ୍ରତୀକ୍ଷା ପରେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ନୂତନ ସଭ୍ୟ ଆସିଲେ, ସେଥିର୍ଲାଗି ସଭ୍ୟମାନଙ୍କୁ ଧନ୍ୟବାଦ ଏବଂ ଏଇ ପ୍ରୋଗ୍ରାମକେ ସାଫଲ୍ୟ ମଣ୍ଡିତ କରବାର୍ ଲାଗି ଯେନ୍ ନୂଆ ଜଏନ୍ କରବାର୍ ଲାଗି ନୀତିଶ ଅଗ୍ରୱାଲଙ୍କର ବହୁତ ବହୁତ ଅବଦାନ ରହିଛେ, ସେଥିର୍ଲାଗି ତାଙ୍କୁ ସ୍ପେଶାଲ ଅଧିକା ଧନ୍ୟବାଦ।
ଆଗକୁ ଆପଣଙ୍କ ଲକ୍ଷ୍ୟ କ'ଣ ରହିଛି?
ଆମର ଲକ୍ଷ୍ୟ ହେଉଛି ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ MLA candidate ଦେମୁ ଏବଂ ବିପୁଳ ସଂଖ୍ୟାରେ ଜିତେଇକିରି ଆଣମୁ। ଏଇଟା ହେଉଛି ଆମର ଲକ୍ଷ୍ୟ।
ଆଜ୍ଞା, ଆପଣଙ୍କର ପରିଚୟ?
ମୁଁ ଲାଲମଣି ଲୁଗୁନ, ଆମ ଆଦମୀ ପାର୍ଟି ସମ୍ବଲପୁର ଜିଲ୍ଲା ସଭାପତି।
ଆଚ୍ଛା, ଆଜି ଯେନ୍ କାର୍ଯ୍ୟକ୍ରମ କରାହେଲା, ତାର ଉପରେ ଆପଣ କାଣା କହିବେ?
ଆଜି ପାଖାପାଖି 30 ଜଣ ପିଲା ଆମ ଆଦମୀ ପାର୍ଟିରେ ଜଏନ୍ କଲେ। ରାଷ୍ଟ୍ରୀୟ ଆବାହକ ଶ୍ରୀଯୁକ୍ତ ଅରବିନ୍ଦ କେଜରିୱାଲଙ୍କ ନୀତି ଓ ଆଦର୍ଶକୁ ଗ୍ରହଣ କରି ଏଠି ରେଙ୍ଗାଲିର ଯୁବକମାନେ ଜଏନ୍ କରିଛନ୍ତି। ଆପଣମାନେ ଦେଖିଥିବେ କି ଆମ ଆଦମୀ ପାର୍ଟି ପଞ୍ଜାବରେ ସରକାର ଗଢ଼ି ସାରିଲା ପରେ ଦ୍ରୁତ ଗତିରେ ଭାରତରେ ବଢ଼ି ଚାଲିଛି, ଓଡ଼ିଶାରେ ବି। ଓଡ଼ିଶାର 30 ଜିଲ୍ଲାରେ ସଂଗଠନ ବର୍ତ୍ତମାନ ଆମର ଦିନକୁ ଦିନ ମଜବୁତ ହେବାକୁ ଯାଉଛି।
ଆଗକୁ କ'ଣ ଲକ୍ଷ୍ୟ ରହିଛି?
ଆଗକୁ ଆମର ସଂଗଠନ ବିସ୍ତାର କରିବାର ଅଛି। ତାପରେ 2024ରେ ଆମେ ରେଙ୍ଗାଲି ବିଧାନସଭାରେ, ସମ୍ବଲପୁର ଜିଲ୍ଲାର ପ୍ରତ୍ୟେକ ବିଧାନସଭାରେ ଆମେ କ୍ୟାଣ୍ଡିଡେଟ୍ ଦେବୁ। ଆମର ଲକ୍ଷ୍ୟ ଅଛି ଆମେ ଜିତିବୁ।